ୟୁଜେଏର ଜିଲ୍ଲା କାର୍ଯ୍ୟାଳୟ ଉଦ୍ଘାଟନ ସହ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ। ଉତ୍କଳ ସାମ୍ବାଦିକ ସଂଘ ବାଲେଶ୍ୱର ଶାଖା ତରଫରୁ ଜିଲ୍ଲା କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ ସହ ଜିଲ୍ଲା ଶାଖାର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଜିଲ୍ଲା ସଭାପତି ଲୋକନାଥ ଦଳେଇ ଅଧ୍ୟକ୍ଷତା କରିଥିଲେ।
ଆପଣ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ସୁଖର କଥା, ଦୀର୍ଘ 5 ବର୍ଷ ପରେ ଆମେ ଆମ ସଂଘ ପାଇଁ ବାଲେଶ୍ୱର ମାଟିରେ ଗୋଟେ କାର୍ଯ୍ୟାଳୟ କରିଛୁ, ଯାହାର ଆଜି ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ତା ସହିତ ପରିବର୍ଦ୍ଧିତ ଜିଲ୍ଲା କାର୍ଯ୍ୟକାରିଣୀର ବୈଠକ ଅନୁଷ୍ଠିତ ହେବ। ଆମ ଗହଣରେ ଅତିଥିମାନେ ଅଛନ୍ତି ରାଜ୍ୟ ସଭାପତି ବିଭୂତି ଭାଇ, ସାଧାରଣ ସମ୍ପାଦକ ବେଣୁ ଭାଇ, କୋଷାଧ୍ୟକ୍ଷ ରାଜନ ଭାଇ ଏବଂ ଏଡିଏମ୍ ମ୍ୟାଡାମ ମହୋଦୟା ଏବଂ ନୀଳଗିରି ବ୍ଲକର ଅଧ୍ୟକ୍ଷା ମହୋଦୟା, ସମସ୍ତଙ୍କୁ, ସବୁ ଅତିଥି ଏବଂ ଆମର ସମ୍ପାଦକ, କାର୍ଯ୍ୟକାରୀ ସମ୍ପାଦକ ତ୍ରିଲୋଚନ ନନା, ସମସ୍ତଙ୍କୁ ଅନୁରୋଧ କରିବି ପ୍ରଦୀପ ପ୍ରଜ୍ୱଳନ କରି ଶିବିରକୁ
ସାମ୍ବାଦିକ ଗଗନ କୁମାର ସେଠୀ ଓ ସାମ୍ବାଦିକା ଜୟଶ୍ରୀ ଦାସ ମିଳିତ ଭାବେ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକାରୀ ସମ୍ପାଦକ ତ୍ରିଲୋଚନ ଉପାଧ୍ୟାୟ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ଭାବେ ରାଜ୍ୟ ସଭାପତି ବିଭୂତି ଭୂଷଣ କର ଯୋଗଦେଇ ବକ୍ତବ୍ୟରେ କହିଲେ, ଓଡ଼ିଆ ସାମ୍ବାଦିକତା ଜଗତ ପାଇଁ ବାଲେଶ୍ୱର ହେଉଛି ଏନ୍ତୁଡ଼ିଶାଳ। ସାମ୍ବାଦିକମାନଙ୍କ ବୃତ୍ତିଗତ ସମସ୍ୟା ଦୂର କରିବା ଉତ୍କଳ ସାମ୍ବାଦିକ ସଂଘର ଏକମାତ୍ର ଲକ୍ଷ୍ୟ। ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ, ବୀମାରେ ପିତାମାତାଙ୍କୁ ସାମିଲ କରିବା, ପ୍ରେସ୍ ଏକାଡେମୀ ଗଠନ, ବେତନ ଆୟୋଗ ଗଠନ କରିବାକୁ ସେ ଦାବି ରଖିଥିଲେ।
ଉପସ୍ଥିତ ଅଛନ୍ତି, ତାଙ୍କ ପ୍ରତିନିଧି ଭାବରେ ଯିଏ ଆମ ଉପସ୍ଥିତ ଅଛନ୍ତି ମ୍ୟାଡାମ ପ୍ରିୟଦର୍ଶିନୀ ମଲ୍ଲିକ ମହୋଦୟ, ଅତିରିକ୍ତ ଜିଲ୍ଲାପାଳ ମହୋଦୟା ଏବଂ ନୀଳଗିରି ବ୍ଲକରେ ଯେଭଳି ଭାବରେ ଆମ ସଭାପତି କହୁଥିଲେ, ଅଧ୍ୟକ୍ଷା ଶୁଭଲକ୍ଷ୍ମୀ ମାଝୀ ମହୋଦୟା ଏବଂ ଯିଏ ଏ ବ୍ଲକ ଏଇଠି ସଭାପତିତ୍ୱ କରୁଛନ୍ତି ଶ୍ରୀ
ଅନ୍ୟମାନଙ୍କ ମଧ୍ୟରେ ସାଧାରଣ ସମ୍ପାଦକ ବେଣୁଧର ପଣ୍ଡା, କୋଷାଧ୍ୟକ୍ଷ ରାଜନ ଚୌଧୁରୀ, ଏଡିଏମ୍ ପ୍ରିୟଦର୍ଶିନୀ ମଲ୍ଲିକ, ନୀଳଗିରି ଅଧ୍ୟକ୍ଷା ଶୁଭଲକ୍ଷ୍ମୀ ମାଝୀ, ଭଦ୍ରକ ଜିଲ୍ଲା ସଭାପତି ରବିନାରାୟଣ ଖିଲାର ପ୍ରମୁଖ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ଅମର ଆଚାର୍ଯ୍ୟ, ନରନାରାୟଣ ମିଶ୍ର, ପ୍ରସନ୍ନ କୁମାର ପାତ୍ର, ବିଜୟ କୁମାର ପ୍ରଧାନ, ଭଗବାନ ମହଲ, ଅକ୍ଷୟ କୁମାର ଜେନା, ଦେବେନ୍ଦ୍ର ନାୟକ, ରାଜେଶ କୁମାର ମହାକୁରଙ୍କ ସମେତ ସମାଜ ସେବା କ୍ଷେତ୍ରରେ ସୁବାସିନ ଜେନା, ପୃଥ୍ୱୀରାଜ ପରିଡ଼ା, ବିକାଶ କୁମାର ନାୟକ, ଆଲୋକ କୁମାର ସାହୁ, ରଞ୍ଜନ କୁମାର ବେହେରା, ସର୍ବେଶ୍ୱର ଦାସ, ରଞ୍ଜନ କୁମାର ଦାସ, ମିତା ପଟ୍ଟନାୟକ, ଭାଗବତ ଖିଲାର, ମଦନ ମୋହନ ମାଝୀ, ଦମୟନ୍ତୀ ରାଉତ, ବିଦ୍ୟାଧର ଖଟୁଆ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ଜାତୀୟ ପରିଷଦ ସଦସ୍ୟ ସତ୍ୟବ୍ରତ ପ୍ରଧାନ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଭଗବାନ ଦାସ, ଅମର ଆଚାର୍ଯ୍ୟ, ଅଫିସ ସମ୍ପାଦକ ସୁଦୀପ୍ତ ମହାନ୍ତି, ଉପସଭାପତି ଜୀବନ ବାରିକ, ଜୀବନ ଜ୍ୟୋତି ନାୟକ ଓ ସମ୍ପାଦକ ଭାବେ ସଞ୍ଜୟ ସାମନ୍ତଙ୍କ ନାମ ଘୋଷଣା କରାଯାଇଥିଲା। କାର୍ଯ୍ୟକ୍ରମକୁ ଆଶିଷ ଗିରି, ଭଗବାନ ଦାସ, ମନୋଜ କୁମାର ଭୂୟାଁ, ସୁଧାଂଶୁ ବାରିକ, ବିନୋଦ କୁମାର ବାରିକ, ପ୍ରଫୁଲ୍ଲ କୁମାର ସାମନ୍ତରାୟ, ଅଶୋକ ପ୍ରଧାନ, ପ୍ରସନ୍ନ କୁମାର ପାତ୍ର, ଅଜିତ କୁମାର ସାହୁ, ସୁଦୀପ୍ତ ମହାନ୍ତି, ସଞ୍ଜୟ ଦାସ, ସଞ୍ଜୟ ସାମନ୍ତରାୟ, ସତ୍ୟବ୍ରତ ପ୍ରଧାନ ପ୍ରମୁଖ ପରିଚାଳନା କରିଥିଲେ। ବରିଷ୍ଠ ସଦସ୍ୟ ନିରଞ୍ଜନ ପ୍ରସାଦ ବାରିକ ପ୍ରାରମ୍ଭିକ ସୂଚନା ପ୍ରଦାନ କରିବା ସହ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, BE news Odisha.